ହ୍ୟାଲୋ ପିଲାମାନେ, welcome back to my channel. ଆଜି ଆମେ ଟ୍ରିକ୍ ନମ୍ବର 2 ପଢ଼ିବା। ଦଶମ ଶ୍ରେଣୀ MCQ ପାଇଁ ବହୁତ ଉପକାରରେ ଆସିବ। ଟ୍ରିକ୍ 2 ପଢ଼ିବା ଆମେ, ଠିକ୍ ଅଛି? ଯିବା, ବିଳମ୍ବ କରିବାନି। ଦେଖ, ଦେଇଛି 9x + y + 12 equal to 0 ଏବଂ 18x + ky + 24 equal to 0। ସମୀକରଣ ଦ୍ଵୟ ସଙ୍ଗତ ନିର୍ଭରଶୀଳ ହେଲେ କେ ର ମାନ କେତେ? ମୁଁ ତାର ଜେନେରାଲ ମେଥଡ଼ କହିଦେଇଛି କେମିତି ହେବ ନା, ଆଗ a1 b1 c1 ବାହାରିବ, a2 b2 c2 ବାହାରିବ। ବାହାରିଲା ପରେ ଯେହେତୁ ସଙ୍ଗତ ନିର୍ଭରଶୀଳ ଅଛି, ତ a1 by a2 equal to b1 b2 equal to c1 by c2। ତ ସବୁ ମୂଲ୍ୟ ପଡ଼ିବ। ମୂଲ୍ୟ ପଡ଼ିଲା ପରେ ଏଇ ଅନୁପାତରେ 9କୁ 18 କାଟିଲେ 2 ହେଇଯିବ। କେତେ ହେଲା? 1 by 2 is equal to 1 by k। ତ କ୍ରସ୍ ମଲ୍ଟିପ୍ଲିକେସନ୍ ବଜ୍ର କଲେ କେ ର ମୂଲ୍ୟ କେତେ ବାହାରିଲା? 2 ବାହାରିଲା। ତ ଏଇଟା ହେଲା ଆମ ଜେନେରାଲ ମେଥଡ଼। ତ ଆମେ ଟ୍ରିକ୍ କେମିତି କରିବା ଦେଖ। ତ ସବୁବେଳେ ସରଳ ସହ ସମୀକରଣ ସମାଧାନ କଲାବେଳେ ପିଲାମାନେ ଏମିତି ଲେଖିବ ତଳ ତଳ କରିକି ଆଗ, କେବେ ହେଲେ ଭୁଲ ହବନି। ଦେଖ, ଠିକ ଅଛି, ଲେଖିଦେଲା। ଲେଖିଦେଲା ପରେ ଦେଖ, ଯେହେତୁ ସଙ୍ଗତ ନିର୍ଭରଶୀଳ ସବୁଠୁ ଅନୁପାତ ସମାନ ହବ। ଦେଖ, ଏଇଠି କେତେ ହେଲା ପିଲାମାନେ? ଦ୍ୱିଗୁଣ। ଏଇଠି କେତେ ହେଲା ପିଲାମାନେ? ଦ୍ୱିଗୁଣ, ହଁ କି ନାହିଁ? ତ ଏଇଠି ନିଶ୍ଚିତ ଭାବରେ ଆର ସହଗ ଏବଂ ଆର ସହଗ ଦ୍ୱିଗୁଣ ହେବ। ଆର ସହଗ କେତେ? 1। 1ର ଦ୍ୱିଗୁଣ କେତେ ହେବ? 1 ଗୁଣ 2 ସମାନ 2। ପାଟିରେ ମୁହଁ ମୁହିଁ ହିସାବ କଲେ ମଧ୍ୟ ହେଇପାରିବ। ବୁଝିପାରିଲ ପିଲାମାନେ? ମୁଁ ଆଉ ଥରେ କହିଦେଉଛି, ତମେ କ'ଣ କରିବ ନା ଇକ୍ୱେସନ୍ ଲେଖିଦେଲ। ଇକ୍ୱେସନ୍ ଲେଖିଦେବ ଆମର କ'ଣ 9x + y + 12 equal to 0, 18x + ky + 24 equal to 0। ତ ଏଇଠି 9କୁ 18 କେତେ ଗୁଣ? ଦ୍ୱିଗୁଣ। ଏଠି ବି 12କୁ 24 ଦ୍ୱିଗୁଣ। ସବୁଠି ଅନୁପାତ ସମାନ ଗୁଣ ହେବ। ତ ଏଇଠି 1 ଅଛି ମାନେ ଆର ଦ୍ୱିଗୁଣ, 1ର ଦ୍ୱିଗୁଣ 2 ହେବ। କେ ର ମୂଲ୍ୟ କେତେ ହେଲା? 2। ଠିକ ଅଛି ପିଲାମାନେ, ରହିଲି। ଆଉ ଗୋଟେ ପୁଣି ଥରେ ଆମେ ନୂଆ ଟ୍ରିକ୍ରେ ଦେଖାହେବା। ଯଦି ଟ୍ରିକ୍ଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବ।